ସୁଦୁରା ଜାତିରେ କେଉଟ, ପେଶାରେ ମାଛମରା, ବେଉସାରେ ମାଛ ବେପାର। ଦିନ ରାତି ପାଣି ଆଉ ମାଛରେ ଘାଣ୍ଟି ହେଉଥାଏ। ମାଛ ବରଂ କମ୍ ଆଇଁଷିଆ ବାସେ, କିନ୍ତୁ ଏ ସୁଦୁରା ବେଶୀ ଆଇଁଷିଆ ବାସେ। କିନ୍ତୁ ପୁଅ ବଡ଼ ଚାକିରି କରିଛି, ବଡ଼ ଘରେ ବି ବାହା ହୋଇଛି, ବଡ଼ ଘର କରି ରହିଛି ଭୁବନେଶ୍ୱରରେ। ପୁଅ ବୋହୂ ପାଖକୁ କିନ୍ତୁ ଏ ସୁଦୁରା ଯାଏନି ଶଙ୍କାରେ, କାଳେ ତାର ଚଳଣି ଆଉ ତାକୁ ପସନ୍ଦ କରିବେନି ପୁଅ ବୋହୂ। ଏଥର କିନ୍ତୁ ପୁଅ ବହୁତ କହିଥିବାରୁ ସୁଦୁରା ଯାଇଥିଲା ଭୁବନେଶ୍ୱର ପୁଅ ବୋହୂ ପାଖକୁ। ବାପାଙ୍କୁ ଦେଖି ପୁଅ ବୋହୂ ତ ବହୁତ ଖୁସି ହୋଇଥିଲେ, କିନ୍ତୁ ବୋହୂ କହିଥିଲା, ବାପା ଏ ନୂଆ ଲୁଗା ନିଅ, ଆଗେ ପରିଷ୍କାର ହୁଅ, ତୁମର ସେ ଅପରିଷ୍କାର ଗନ୍ଧିଆ ଆଇଁଷିଆ ଲୁଗାକୁ ବଦଳାଅ, ତାପରେ ଘରକୁ ଆସ। ସୁଦୁରାର ବାଟ ନାହିଁ। ପୁରୁଣା ଲୁଗାକୁ ବାହାର ଘରେ ରଖି ପରିଷ୍କାର ହୋଇ ପରିଷ୍କାର ଲୁଗା ପିନ୍ଧି ଘରକୁ ପ୍ରବେଶ କଲା। ରାତିରେ ଖାଇସାରି ଅତିଥି ପ୍ରକୋଷ୍ଠକୁ ଗଲା ଶୋଇବା ପାଇଁ ସୁଦୁରା। ଓ କି ଘର! ମଖମଲ ଖଟକୁ ନରମ ନରମ ଗଦି ଆଉ ଥଣ୍ଡା ଘର। କିନ୍ତୁ ଆଶ୍ଚର୍ଯ୍ୟ, ସୁଦୁରାକୁ ନିଦ ହେଉନି। ପୁଅ ଅଧରାତିରେ ଆସେ ବାପାଙ୍କୁ ଦେଖିବା ପାଇଁ, ବାପା ଠିକ୍ଠାକ୍ ଶୋଇଛନ୍ତି ତ, କିଛି ଅସୁବିଧା ହୋଇନି ତ? କିନ୍ତୁ ବାପା ଖାଲି ଏପଟ ସେପଟ କଡ଼ ଲେଉଟୁଛନ୍ତି। ପୁଅ କହିଲା, ବାପା ଏତେ ରାତି ହେଲାଣି ଶୋଇନାହ ଯେ? ସୁଦୁରା କହିଲା, ତୁ ଶୁଣ, ଗୋଟେ କାମ କର, ତୁ ଟିକେ ବାହାର ଘରକୁ ଯା, ବାହାର ଘରୁ ମୋ ଗାମୁଛାଟା ଟିକେ ଆଣିଦେ। ପୁଅ ଆଉ କିଛି ବାଟ ନ ପାଇ ବାହାର ଘରୁ ଗାମୁଛାଟା ଆଣି ବାପାକୁ ଦେଲା। ଏଥର ସୁଦୁରା ମାଛ ଗନ୍ଧ ଆଇଁଷିଆ ବାସୁଥିବା ଗାମୁଛାଟିକୁ ମୁହଁ ପାଖରେ ଜାକି ତଳେ ଶୋଇ କହିଲା, ବୁଝିଲୁ ପୁଅ, ଏଥର ନିଦ ହେବ। ଏ ଚମ୍ପା ଫମ୍ପା ଫୁଲ ପରି ବାସ୍ନା ଗଦି ମଦି ବିଛଣା ସହିତ ଆମେ ଆଦୌ ଅଭ୍ୟସ୍ତ ନୁହେଁ। ଆମେ ମଛୁଆରା ଲୋକ, ମାଛ କି ଆଇଁଷିଆ ବାସ୍ନା ନହେଲେ ଖାଇବା ରୁଚେନି କି ନିଦ ବି ଆସେନି। ତୁ ଏଥର ଯା, ମୁଁ ଏ ଆଇଁଷିଆ ବାସୁଥିବା ଗାମୁଛାକୁ ମୁହଁ ପାଖରେ ଜାକି ତାର ଗନ୍ଧକୁ ଶୁଙ୍ଘି ଆରାମରେ ଶୋଇପଡ଼ିବି। ହଁ ଶୁଣ, କିନ୍ତୁ ମୁଁ ଆଉ ଏଠି ରହିପାରିବିନି। କାଲି ଭୋର ଉଠି ଗାଁ ବସ୍ ମୁଁ ଧରିବି, ବୁଝିଲୁ? ଠିକ୍ ଅଛି, ତୁ ଯା ଶୋଇପଡ଼। ଶେଷରେ ପୁଅ କିଛି ବାଟ ନ ପାଇ ମୁଣ୍ଡରେ ହାତ ମାରି ତା ରୁମକୁ ଗଲା ଶୋଇବା ପାଇଁ।